ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ଷ୍ଟାର୍ଟ କରିଥିଲେ। ପ୍ରଥମ କ୍ଲାସ୍ରେ ଆମେ ରବର୍ଟ କ୍ଲାଇଭଙ୍କ ବିଷୟରେ ପଢ଼ିଲେ। ଆଜି Rise of British power in India ଭିତରୁ ଆଉ ଜଣେ ଇମ୍ପୋର୍ଟାଣ୍ଟ ରୁଲରଙ୍କ ବିଷୟରେ ପଢ଼ିବା, ଯାହାଙ୍କ ନାଁ ହେଉଛି ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂଙ୍କ ସମୟ ଭିତରୁ ଆମେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆଉ ଜୁଡ଼ିସିଆଲ ରିଫର୍ମକୁ ଇମ୍ପୋର୍ଟାନ୍ସ ଦେଇକି ପଢ଼ିବା। ତାଙ୍କ ସମୟରେ ତାଙ୍କର ରାଜନୈତିକ ଅଭିବୃଦ୍ଧି କ'ଣ ହେଇଥିଲା ଏବଂ ଜୁଡ଼ିସିଆଲ ସିଷ୍ଟମରେ ସିଏ କ'ଣ ସବୁ ଅଗ୍ରଗତି କରିଥିଲେ, କ'ଣ ନ୍ୟୁ ଇମ୍ପ୍ଲିମେଣ୍ଟ କରିଥିଲେ ଏବଂ ତାକୁ କିପରି ଭାବରେ କାର୍ଯ୍ୟକାରୀ କରିଥିଲେ, ସେଇ ବିଷୟରେ ଡିସ୍କସନ୍ କରିବା। ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ୱାରେନ୍ ହେଷ୍ଟିଙ୍କର ସମୟ, ତାଙ୍କର ଟାଇମ୍ ପିରିୟଡ଼ 1772ରୁ 1785 ପର୍ଯ୍ୟନ୍ତ। He appointed as Governor General of Bengal in 1772. Important ଜିନିଷ, ଆମେ ରବର୍ଟ କ୍ଲାଇଭରେ ଦେଖିଥିଲେ, ରବର୍ଟ କ୍ଲାଇଭ ଥିଲେ first Governor of Bengal, okay, first Governor of Bengal. କିନ୍ତୁ ଆମେ ଯଦି ୱାରେନ୍ ହେଷ୍ଟିଂ ଦେଖିବା, ସିଏ ହେଉଛନ୍ତି first Governor General of Bengal. Actually ତାଙ୍କର ଏଇ ଯେଉଁ ପଦବୀ ଗୁଡ଼ିକ ପରବର୍ତ୍ତୀ ସମୟରେ ଚେଞ୍ଜ ହେଇ ହେଇ ଯାଇଛି। ତାପରେ ଆମେ ପୁଣି ଦେଖିବା ଯେଉଁଥିରେ କି କ'ଣ ପୁଣି ଭାଇସରୟ ଆସିବ, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆସିବ, ଓକେ, ଏଇସବୁ ପୁଣି ଧୀରେ ଧୀରେ ଚେଞ୍ଜ ହେବ। ତ ବର୍ତ୍ତମାନ ସୁଦ୍ଧା ଆମେ ରବର୍ଟ କ୍ଲାଇଭଙ୍କ କ୍ଷେତ୍ରରେ ଦେଖିଲେ, he was first Governor of Bengal ଏବଂ ୱାରେନ୍ ହେଷ୍ଟିଂ ହେଉଛନ୍ତି first Governor General of Bengal. ତାପରେ ଆମେ ଆରମ୍ଭ କରିବା ଆମର ଆଡ଼ମିନିଷ୍ଟ୍ରେଟିଭ ରିଫର୍ମ। ସିଏ ଆଡ଼ମିନିଷ୍ଟ୍ରେଟିଭ ରିଫର୍ମରେ କ'ଣ ସବୁ ପରିବର୍ତ୍ତନ ଆଣିଥିଲେ? ଡୁଆଲ ସିଷ୍ଟମ ଆମେ କ୍ଲାଇଭଙ୍କ କ୍ଷେତ୍ରରେ ପଢ଼ିଥିଲେ କି dual system implemented by Robert Clive ଏବଂ ଡୁଆଲ ସିଷ୍ଟମ କ'ଣ, ତା ଭିତରେ ସେଇ ଦୁଇଟି ସିଷ୍ଟମ କ'ଣ କ'ଣ, ତା ବିଷୟରେ ଆମେ ଅଲରେଡ଼ି ରବର୍ଟ କ୍ଲାଇଭଙ୍କ କ୍ଷେତ୍ରରେ ଡିସ୍କସନ୍ କରିଛେ। କିନ୍ତୁ ୱାରେନ୍ ହେଷ୍ଟିଂ ତାକୁ ଉଠେଇ ନେଇଥିଲେ, abolished by him in 1772, okay. ତାହେଲେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଡୁଆଲ ସିଷ୍ଟମକୁ ୱାରେନ୍ ହେଷ୍ଟିଂ 1772ରେ ଉଠେଇ ନେଇଥିଲେ। ଏଇଠି ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ ଯେ ଏଇ ଡୁଆଲ ସିଷ୍ଟମକୁ ରବର୍ଟ କ୍ଲାଇଭ କେବେ ଇମ୍ପ୍ଲିମେଣ୍ଟ କରିଥିଲେ? ମୋତେ କମେଣ୍ଟ ସେସନରେ ଆପଣ ଲେଖିକି ଜଣେଇବେ, କାହିଁକି ନା ଆମେ ୟା ପୂର୍ବ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ନେକ୍ସଟ ପଏଣ୍ଟକୁ ଯିବା। Company appointed its own officers called collectors to manage revenue affairs. ତାପରେ ଏଠି କମ୍ପାନୀ କିଛି ନ୍ୟୁ ଅଫିସର୍ସ ମାନଙ୍କୁ ଆପଏଣ୍ଟ ଦେଲା, ଯାହାକୁ କି କଲେକ୍ଟର୍ସ ବୋଲି କୁହାଯାଏ ଏବଂ ଏଇ କଲେକ୍ଟର୍ସ ମାନଙ୍କର କାମ ଥିଲା ରେଭିନ୍ୟୁ ଆଫେୟାର୍ସ, ମାନେ ରେଭିନ୍ୟୁ କଲେକ୍ଟ କରିବା ଏବଂ ତାକୁ ମ୍ୟାନେଜ କରିବାର ଦାୟିତ୍ୱ ସେମାନେ ନିର୍ବାହ କରିଥିଲେ। ଓକେ, ଏଥିରେ କେବଳ ଆପଣ ମନେ ରଖିବେ ୱାରେନ୍ ହେଷ୍ଟିଙ୍କର ଟାଇମ୍ ପିରିୟଡ଼ ଏବଂ ତାଙ୍କୁ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବୋଲି କୁହାଯାଏ ଏବଂ ସିଏ ଡୁଆଲ ସିଷ୍ଟମକୁ ହଟେଇ ଦେଇଥିଲେ। ଯିବା ନେକ୍ସଟ ସ୍ଲାଇଡକୁ। Allowance and Nawab was reduced from 32 lakh to 16 lakh. ତାହେଲେ ଯାହା ସବୁ ଆଲୋଏନ୍ସ ମିଳୁଥିଲା ନବାବମାନଙ୍କୁ, ଶାସକମାନଙ୍କୁ ଯାହା ମିଳୁଥିଲା ଟଙ୍କା, ସେତେବେଳକୁ 32 ଲାଖ ମିଳୁଥିଲା, ସେଥିରୁ ସିଏ କମେଇକି 16 ଲାଖ କରିଦେଇଥିଲେ। ଏବଂ he stopped payment of 26 lakh annually to Emperor Shah Alam. Shah Alam ଯେଉଁ ଥିଲେ ରୁଲର, ତାଙ୍କୁ ବାର୍ଷିକ 26 ଲକ୍ଷ ଟଙ୍କା ଦିଆଯାଉଥିଲା, ଯାହାକୁ କି ସିଏ ବନ୍ଦ କରିଦେଇଥିଲେ, ଷ୍ଟପ୍ କରିଦେଇଥିଲେ, and sold to Nawab of Awadh for 50 ଲାଖରେ ସିଏ ଅବଧର ନବାବକୁ କ'ଣ କରିଥିଲେ? ବିକ୍ରି କରିଦେଇଥିଲେ। ଇଏ ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନୁହଁ, ଏ ଲାଷ୍ଟ ଦୁଇଟି ପଏଣ୍ଟ ପ୍ରାୟତଃ କ୍ୱେଶ୍ଚନରେ ଆସେ ନାହିଁ। ଆମେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରେଗୁଲେଟିଂ ଆକ୍ଟ, ଯେଉଁଟାକି 1773ରେ କରିଥିଲେ। କିଏ କରିଥିଲେ? ୱାରେନ୍ ହେଷ୍ଟିଂ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ହୁ କ'ଣ ଇମ୍ପ୍ଲିମେଣ୍ଟେଡ୍ ରେଗୁଲେଟିଂ ଆକ୍ଟ? କ'ଣ ହେଇଯିବ? ୱାରେନ୍ ହେଷ୍ଟିଂ। ବା ୱାରେନ୍ ହେଷ୍ଟିଂ ରେଗୁଲେଟିଂ ଆକ୍ଟକୁ କେବେ ଇମ୍ପ୍ଲିମେଣ୍ଟ କରିଥିଲେ? 1773। ଓକେ, କ୍ୱେଶ୍ଚନ୍ କେମିତି ବି ଆସୁ, ଆପଣ କ'ଣ ପାଠଟା କ୍ଲିଅର ହେଇଥିବା ଦରକାର। He was first Governor General of Bengal. ଏଇଟା ଫାର୍ଷ୍ଟ FIR, ଯେଉଁଟାକି ଆମେ ଫାର୍ଷ୍ଟ ସେଣ୍ଟେନ୍ସରେ ପଢ଼ିଲେ, ସିଏ ହେଉଛନ୍ତି Governor General of Bengal, first Governor General of Bengal. By this act, Governor of Bengal changes. ଏଇ ରେଗୁଲେଟିଂ ଆକ୍ଟରେ କ'ଣ ହେଇଥିଲା ନା ଗଭର୍ଣ୍ଣର ଅଫ୍ ବେଙ୍ଗଲ ପ୍ରଥମର ପଦବୀଟା ଆମର ଥିଲା, ରବର୍ଟ କ୍ଲାଇଭରେ ଆମେ ଦେଖିଲେ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ସେଇଟା ଚେଞ୍ଜ ହେଇକି କ'ଣ ହେଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଇଗଲା। ଓକେ।
ରେଗୁଲେଟିଂ ଆକ୍ଟ 1773ରେ ଆମେ ଦେଖିଲେ Governor of Bengal change to Governor General of Bengal ଯାହା, ଏବଂ ସେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲଙ୍କ ସହିତ ଆଉ ଚାରି ଜଣ ମେମ୍ବର ତାଙ୍କ ସହିତ ଆଡ୍ ରହିଲେ, ତାଙ୍କ ସହିତ ନିଯୁକ୍ତି ରହିଲେ, ଯେଉଁମାନେ କି ଗଭର୍ଣ୍ଣର ଜେନେରାଲଙ୍କୁ ସାହାଯ୍ୟ କରିବାକୁ ରହିଲେ, ଫୋର୍ ଅଦର ମେମ୍ବର୍ସ। ଓକେ, ତାପରେ ଦେଖିବା, Governor General appointed by East India Company and other members appointed by British Parliament. Very important ଜିନିଷ। ତାହେଲେ ଏଇ ଯିଏ ଗଭର୍ଣ୍ଣର ଜେନେରାଲ ରହିଲେ, ତାଙ୍କୁ ନିଯୁକ୍ତି କିଏ ଦିଅନ୍ତି ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଦିଏ। ଏବଂ ଯେଉଁ ଅଦର ଫୋର୍ ମେମ୍ବର୍ସ ରହିଲେ, ତାଙ୍କୁ ନିଯୁକ୍ତି କିଏ ଦିଏ ନା ବ୍ରିଟିଶ ପାର୍ଲିଆମେଣ୍ଟ ଦିଏ। ଓକେ, ଏବଂ ସେଇ four members were not interested to help Warren Hasting. ଆମେ ତାପରେ ଦେଖିଲେ, ତା ମାନେ ଏଠି ହେଉଛନ୍ତି ଜଣେ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ ପ୍ଲସ୍ ଫୋର୍ ହେଉଛନ୍ତି କ'ଣ? Other members. Okay, ମନେ କରନ୍ତୁ କୌଣସି ଗୋଟିଏ ଲ ବନେଇବାର ଥିବ, ଆମେ ତାପରେ ସେଇଟା ପଢ଼ିବା। 3/5, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। 3/5 majority required for any decisions. ଯଦି କୌଣସି ଗୋଟିଏ ଆଇନ କାନୁନ ବନାଯାଏ, କୌଣସି ଗୋଟିଏ ଲ ବନେଇବାର ଥାଏ, ତାହେଲେ ଏଇ ପାଞ୍ଚ ଜଣ, ଟୋଟାଲ କେତେ ଜଣ ହେଲେ? ଫାଇଭ୍ ହେଲେ। ତ ଏଇ ପାଞ୍ଚ ଜଣ ଭିତରୁ ତିନି ଜଣ ସେଇ ମତକୁ ରାଜି ଥିବା ଦରକାର, ତାହେଲେ ହିଁ ସିଏ ଗୋଟିଏ ଆଇନରେ ପରିଣତ ହେଇପାରିବ। ତାହେଲେ ସେଇ ଆଇନକୁ ବନେଇବା ପାଇଁ ପ୍ରଥମେ ଗଭର୍ଣ୍ଣର ଜେନେରାଲ ହିଁ ପ୍ରଥମେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ତାହେଲେ ଏ ତିନି ଜଣ ଭିତରୁ ପ୍ରଥମେ ଜଣେ ଗଭର୍ଣ୍ଣର ଜେନେରାଲ, ଏଇ ଚାରି ଜଣଙ୍କ ଭିତରୁ ଆଉ ଦୁଇ ଜଣ ରାଜି ହେଲେ ଟୋଟାଲ ତିନି ଜଣ ହେବେ। ତାହେଲେ 3/5 ମେମ୍ବର ହେଲା ପରେ ତାକୁ ଏମାନେ ଆସେଣ୍ଟ କଲେ ହିଁ ସେଇଟା ଗୋଟିଏ ଲ ବନିପାରିବ। ଓକେ, କିନ୍ତୁ ଏଇ ଚାରି ଜଣରୁ ଦୁଇ ଜଣ ପ୍ରାୟତଃ ରାଜି ହୁଅନ୍ତି ନାହିଁ। ଏଇ ପଏଣ୍ଟରେ ଆମେ ଦେଖିଲେ, four members were not interest to help Warren Hasting. ସେଇ ଚାରି ଜଣ ସିଏ ତାଙ୍କ ତାଙ୍କ ଭିତରେ ଝଗଡ଼ାରେ ଲିପ୍ତ ରହିବାରେ ବ୍ୟସ୍ତ ଏବଂ ୱାରେନ୍ ହେଷ୍ଟିଂକୁ ସେମାନେ ସପୋର୍ଟ କରିଲେ ନାହିଁ। ଓକେ, ତାହେଲେ ଯେକୌଣସି କାର୍ଯ୍ୟ ଯେତେବେଳକୁ ଆଇନ ବନିବ ବା ଲ ବନେଇବାକୁ ଚାହିଁବେ, କୌଣସି ଗୋଟେ ଡିସିସନ୍ସ ସିଏ ଗଭର୍ଣ୍ଣର ହିସାବରେ ନେବାକୁ ଚାହାନ୍ତି, ସିଏ ଫୁଲଫିଲ୍ ହେଇପାରେ ନାହିଁ। କାହିଁକିନା ତାଙ୍କର ଏଇ ରେଗୁଲେଟିଂ ଆକ୍ଟ ହିସାବରେ 3/5 ଭୋଟ ଦରକାର ଯେକୌଣସି ଡିସିସନ୍ସ ପାଇଁ। Okay, other four members were, ସେଇ ଅଲଗା ଚାରିଜଣ ମେମ୍ବର୍ସ ମାନେ କେଉଁମାନେ ଥିଲେ? ରିଚାର୍ଡ, ଫିଲିପ, ଜର୍ଜ ଏବଂ ଜନ୍। ଏକ୍ସଟ୍ରା ଇନଫର୍ମେସନ୍, ଆପଣ ଚାହିଁଲେ ତାକୁ ମନେ ରଖିପାରିବେ, ଆଉ ଚାରିଜଣ ମେମ୍ବରଙ୍କ ନାଁ କ'ଣ ଥିଲା। ଓକେ, ଗଲା, କ୍ଲିଅର। ନେକ୍ସଟ ଦେଖିବା Pitt's India Act 1784, very important, ସବୁ ଯାକ ସ୍ଲାଇଡ୍ ଇମ୍ପୋର୍ଟାଣ୍ଟ। ପିଟ୍ସ ଇଣ୍ଡିଆ ଆକ୍ଟ କାହା ସମୟରେ ହେଇଥିଲା? ୱାରେନ୍ ହେଷ୍ଟିଂଙ୍କ ଟାଇମ୍ ପିରିୟଡ଼ରେ ହେଇଥିଲା। ଏବଂ କେବେ ହେଇଥିଲା? 1784ରେ ହେଇଥିଲା। ତାହେଲେ ଏ ପିଟ୍ସ ଇଣ୍ଡିଆ ଆକ୍ଟ କ'ଣ? ୟା ଭିତରେ କ'ଣ ସବୁ ଚେଞ୍ଜେସ୍ ଆସିଲା? କ'ଣ ସବୁ ଲ ପାସ୍ ହେଇଥିଲା ନା, ପିଟ୍ସ ହେଉଛନ୍ତି ଜଣେ ବ୍ୟକ୍ତି, ଜଣେ ରାଜା। ସିଏ ହେଉଛନ୍ତି, Pitt's India Act was passed by British ପାର୍ଲିଆମେଣ୍ଟରେ pass ହେଲା 1784ରେ, ଆମେ ଜାଣିଲେ, in order to remedy the deficiency of the Legislation Act of 1773. Legislation Act of 1773ଟା କ'ଣ ନା ଯେଉଁଟା ଆମେ ଦେଖିଲେ ରେଗୁଲେଟିଂ ଆକ୍ଟରେ। ତାହେଲେ ଏଇ ରେଗୁଲେଟିଂ ଆକ୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ତାର ରିମେଡି, ତାକୁ ଦୂର କରିବା ପାଇଁ ପିଟ୍ସ ଇଣ୍ଡିଆ ଆକ୍ଟ ଲାଗୁ କରାଗଲା। ତାହେଲେ ସେ ପ୍ରୋବ୍ଲେମଟା କ'ଣ ଥିଲା? ଆମେ ଏବେ ଦେଖିଲେ, ସଙ୍ଗେ ସଙ୍ଗେ ଆମେ ଡିସ୍କସନ୍ କଲେ ଯେ ସାଧାରଣତଃ 3/5 ମେଜରିଟି ଭୋଟ ଦରକାର ହୁଏ ଏବଂ ରାଜାଙ୍କୁ ସେଇ ଫୋର୍ ମେମ୍ବର ଭିତରୁ ଦୁଇ ଜଣ ଯାହା ହେଲେ ବି ରାଜାଙ୍କ ସପୋର୍ଟର ହେବେ, ତାହେଲେ ଯାଇକି ସିଏ ଗୋଟିଏ କ'ଣ ଲ ବନିପାରିବ। ଆଉ ପ୍ରାୟତଃ ସେ ଦୁଇ ଜଣ କ'ଣ କରନ୍ତି? ରାଜି ଏତେ ସହଜରେ ହୁଅନ୍ତି ନାହିଁ, ଯାହାଦ୍ୱାରା ଲ ବନେଇବା ପାଇଁ ଏଠି ଗଭର୍ଣ୍ଣରଙ୍କୁ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିଲା। ତେଣୁ ତାକୁ ଦୂର କରିବା ପାଇଁ ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ ଲାଗୁ କରାଗଲା। This act was named after William Pitt. ଏ କାହା ନାଁ ହିସାବରେ ହେଲା ନା ୱିଲିୟମ ପିଟ୍, ଯିଏକି ବ୍ରିଟେନର ପ୍ରାଇମ୍ ମିନିଷ୍ଟର କେଉଁ ସମୟରେ ଥିଲେ? ଯେତେବେଳକୁ ୱାରେନ୍ ହେଷ୍ଟିଂ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ, ତାଙ୍କ ସମୟରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ବ୍ରିଟେନରେ ୱିଲିୟମ ପିଟ୍ ଥିଲେ। ଆଉ ତାଙ୍କ ସମୟରେ ଏଇ ଆକ୍ଟଟି କରାଯାଇଥିବାରୁ ତାଙ୍କ ନାଁ ହିସାବରେ ତାକୁ ପିଟ୍ସ ଇଣ୍ଡିଆ ଆକ୍ଟ ବୋଲି କୁହାଯାଏ।
ଏଇ ଆକ୍ଟ ହିସାବରେ କ'ଣ କରାଗଲା ନା ଜଣେ ରହିବେ ଗଭର୍ଣ୍ଣର ଜେନେରାଲ ଏବଂ ଥ୍ରୀ ଅଦର ମେମ୍ବର୍ସ ରହିଲେ। ଆଚ୍ଛା, ଆମେ ଦେଖିଥିଲେ ରେଗୁଲେଟିଂ ଆକ୍ଟରେ ଜଣେ ଗଭର୍ଣ୍ଣର ଜେନେରାଲ ଏବଂ ଫୋର୍ ଅଦର ମେମ୍ବର୍ସ ଥିଲେ। ୟାକୁ ଏବେ ପିଟ୍ ଇଣ୍ଡିଆ ଆକ୍ଟରେ ଚେଞ୍ଜ କରାଗଲା। କିଛି ଗୋଟେ ଆମେ ଦେଖିଲେ ଯେଉଁ ରିମେଡ଼ି କରାଗଲା, ଏଥିରେ ଗଭର୍ଣ୍ଣର ଜେନେରାଲଙ୍କ ସହିତ ଆଉ ତିନି ଜଣ ମେମ୍ବର ରହିବେ। ଏଇ ଚାରି ଜଣ ଚେଞ୍ଜ ହେଇକି ତିନି ଜଣ ହେଲେ। ଓକେ, ସେଥିରେ 1 + 4 ଥିଲେ, ଏଥିରେ 1 + 3 ହେଇଗଲେ। ଠିକ୍ ଅଛି। ଆଚ୍ଛା, ତାହେଲେ ୟା ଦ୍ୱାରା କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ କି? ଦେଖିବା ଆଗକୁ। ତାହେଲେ ଏଇ ଯେଉଁ ଗଭର୍ଣ୍ଣର ଜେନେରାଲ ରହିଲେ, ତାଙ୍କୁ ସେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କୁ ନିଯୁକ୍ତି ଦିଏ, ଆପଏଣ୍ଟ କରେ ଏବଂ other three members appointed by British Parliament, ଯେଉଁଟାକି ରେଗୁଲେଟିଂ ଆକ୍ଟରେ ମଧ୍ୟ ସିମିଲାର ଥିଲା। କିନ୍ତୁ ଏଇଠି ଗୋଟିଏ ଚେଞ୍ଜେସ୍ ହେଲା। ଯେହେତୁ ଆମେ ଦେଖିଲେ 1 + 3 ୟାର ରହୁଛନ୍ତି, ତାହେଲେ ୟାର ମେଜୋରିଟି ହେଉଛି 3/4। ଏତିକି ଜଣଙ୍କର ମେଜୋରିଟି ଦରକାର, ତାହେଲେ ଗୋଟିଏ ଡିସିସନ୍ସଟା ଲାଗୁ ହେଇପାରିବ, ସେଟା ଗୋଟେ ଲ ବନିପାରିବ। ତାହେଲେ ଆପଣ ଏବେ କହିବେ ଗଭର୍ଣ୍ଣର ଜେନେରାଲ 1 ପ୍ଲସ୍ ଏଇ ଥ୍ରୀ ମେମ୍ବର ଭିତରୁ ପୁଣି ଦୁଇ ଜଣଙ୍କର ପୁଣି ମତ ଦରକାର। ତାହେଲେ ଏଇ ଦୁଇ ଜଣ ପୁଣି ରାଜି ଯଦି ନ ହେବେ, ତାର ମଧ୍ୟ ସଲ୍ୟୁସନ୍ ଅଛି। ନେକ୍ସଟ ପଏଣ୍ଟରେ ଦେଖନ୍ତୁ। Here Governor General have given veto power. ଏଠି କିନ୍ତୁ ଗଭର୍ଣ୍ଣର ଜେନେରାଲଙ୍କୁ ଭେଟୋ ପାୱାର ଦିଆଗଲା। ଭେଟୋ ପାୱାରର ଅର୍ଥ କ'ଣ? ତାଙ୍କର ଗୋଟିଏ ଭୋଟର ଭ୍ୟାଲୁ ହେଉଛି 2। ଓକେ, ତାହେଲେ ଏଠି 3/4 ଭୋଟ ଦରକାର। ଗଭର୍ଣ୍ଣର ଜେନେରାଲଙ୍କର ଅଲରେଡ଼ି ତାଙ୍କର ଭୋଟର ଭ୍ୟାଲୁ ହେଉଛି ଦୁଇ ଜଣ ପର୍ସନଙ୍କ ଭ୍ୟାଲୁ ସହିତ ସମାନ, ଟୁ ଭୋଟ ହେଲା ଏବଂ ଏଇ ଅଦର ମେମ୍ବର ଭିତରୁ କେବଳ ଜଣେ ରାଜି ହେଲେ ମଧ୍ୟ ଥ୍ରୀ ମେମ୍ବର ହେଇଯାଉଛନ୍ତି। ତାହେଲେ 3/4 ଏବେ ଇଜିଲି ହେଇପାରିବ। ଓକେ, ତାହେଲେ ଦେଖିଲେ ଆମେ ରେଗୁଲେଟିଂ ଆକ୍ଟରେ କ'ଣ ସବୁ ପ୍ରୋବ୍ଲେମ୍ ଥିଲା, ଯାହାକୁ କି ପିଟ୍ସ ଇଣ୍ଡିଆ ଆକ୍ଟରେ ଦୂର କରାଗଲା। So he needed only one vote. ତେଣୁ ଏଠି ଗଭର୍ଣ୍ଣର ଜେନେରାଲଙ୍କୁ କେବଳ ଗୋଟିଏ ଭୋଟର ଆବଶ୍ୟକତା ପଡ଼ିଲା କୌଣସି ଲ ବନେଇବା ପାଇଁ। ବୁଝିହେଲା ପିଟ୍ସ ଇଣ୍ଡିଆ ଆକ୍ଟ କ'ଣ? ତାପରେ ହେଉଛି ଆମର ଜୁଡ଼ିସିଆଲ ରିଫର୍ମ। ଆମେ ଏପର୍ଯ୍ୟନ୍ତ ଆଡ଼ମିନିଷ୍ଟ୍ରେଟିଭ ରିଫର୍ମ ଦେଖୁଥିଲେ। ଜୁଡ଼ିସିଆଲ ରିଫର୍ମରେ ଦେଖିବା, ଦିୱାନୀ ଅଦାଲତ ଏବଂ ଫୌଜଦାରୀ ଅଦାଲତ ଭାବରେ ଦୁଇଟି ତାଙ୍କର ସେ ଡିଭାଇଡ୍ କରିଥିଲେ ତାଙ୍କର ଜୁଡ଼ିସିଆଲ ସିଷ୍ଟମକୁ। ଏଇମାନଙ୍କୁ ସିଏ ବିଭିନ୍ନ ଡିଷ୍ଟ୍ରିକ୍ଟରେ କ'ଣ କରିଥିଲେ ନା ସେଟଅପ୍ କରିଥିଲେ। ଦିୱାନୀ ଅଦାଲତ କ'ଣ ନା ପ୍ରିଜାଇଡେଡ୍ ଓଭର ବାଇ ଗଭର୍ଣ୍ଣର। ଏଇ ଦିୱାନୀ ଅଦାଲତରେ ଜଣେ ମୁଖ୍ୟ ରହିବେ, ସିଏ ହେଉଛନ୍ତି ଗଭର୍ଣ୍ଣର ଏବଂ ଦୁଇ ଜଣ ଅଦର ଜଜ୍ ମଧ୍ୟ ରହିବେ। ଆଚ୍ଛା, ଆମେ ଜୁଡ଼ିସିଆଲ ରିଫର୍ମ ମାନେ ଏଇଟା ଆମେ କେଉଁଠିକି ଆସିଲେ? ଆଇନ ବ୍ୟବସ୍ଥାକୁ ଆସିଲେ। ଆମର ଯେମିତି ଏବେ ଅଛି High Court, District Court, Supreme Court, ତ ସେଇଭଳି ଭାବରେ ସେତେବେଳକୁ ଥିଲା ଦିୱାନୀ ଅଦାଲତ ଆଉ ଫୌଜଦାରୀ ଅଦାଲତ ଏବଂ ଏଇସବୁ ଡିଷ୍ଟ୍ରିକ୍ଟ ଲେବୁଲରେ ସେଟଅପ୍ କରାଯାଇଥିଲା। ଓକେ, ଏବଂ ହାଇଏଷ୍ଟ କ୍ରିମିନାଲ କୋର୍ଟକୁ କୁହାଯାଏ ସର୍ଦାର ନିଜାମତ ଅଦାଲତ। ମନେ ରଖିବେ, ଆମର ଯେମିତି ଏବେ ହାଇଏଷ୍ଟ କୋର୍ଟ ସୁପ୍ରିମ କୋର୍ଟ, ତାଙ୍କର ସେଇ ସମୟରେ ହାଇଏଷ୍ଟ କ୍ରିମିନାଲ କୋର୍ଟର ନାଁ ଥିଲା ସର୍ଦାର ନିଜାମତ ଅଦାଲତ। Hindu law was prepared in Sanskrit. ସେତେବେଳେ ହିନ୍ଦୁମାନଙ୍କର ଲକୁ ସାଂସ୍କ୍ରିଟରେ ପ୍ରିପେୟାର କରାଯାଇଥିଲା। ତାପରେ ତାକୁ ପର୍ସିଆନ ଲାଙ୍ଗୁଏଜକୁ ମଧ୍ୟ କନଭର୍ଟ କରାଯାଇଥିଲା। ଏବଂ ତାହେଲେ ଫୌଜଦାରୀ ଅଦାଲତଟା କ'ଣ ନା ଫୌଜଦାରୀ ଅଦାଲତ was presided over by Indian officers. ଏଥିରେ କିଛି ଇଣ୍ଡିଆନ୍ ଅଫିସର୍ସଙ୍କୁ ନିଯୁକ୍ତି ଦିଆଯାଇଥିଲା of the Company, who decided cases with assistance of Qazi. ତାଙ୍କର ଆସିଷ୍ଟାନ୍ସ ରହିଲେ କ୍ୱାଜି ଏବଂ ମୁଫ୍ତିସ୍। ତାଙ୍କୁ ନେଇକି ସିଏ କିଛି ଡିସିସନ୍ସ ଏଠି ନେଇପାରିବେ। ଓକେ, ତାପରେ ଆଉ ଗୋଟିଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ୱାରେନ୍ ହେଷ୍ଟିଙ୍କ ଟାଇମ୍ ପିରିୟଡ଼ରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରାଯାଇଥିଲା। କିନ୍ତୁ ଏଥିରେ ଖୁସି ହେବାର କୌଣସି ବିଷୟ ନାହିଁ, କାହିଁକି ନା ସୁପ୍ରିମକୋର୍ଟ ଆମମାନଙ୍କର ଇଣ୍ଡିଆନ୍ ଲୋକଙ୍କର କୌଣସି କେସ୍ ଲଢ଼ିବା ପାଇଁ ନଥିଲା, କେବଳ ବ୍ରିଟିଶର୍ସ ମାନଙ୍କର କେସ୍ ଲଢ଼ିବାକୁ ଥିଲା। ଏ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶଡ ଇନ୍ 1774। ମନେ ରଖିବେ, 1774ରେ। କେଉଁଠି ହେଇଥିଲା ନା ଫର୍ଟ ୱିଲିୟମରେ ହେଇଥିଲା, ଯେଉଁଟାକି କୋଲକାତାରେ ଅଛି। ଆମେ ଫର୍ଟ ୱିଲିୟମ ବିଷୟରେ ଅଲରେଡ଼ି ପଢ଼ି ସାରିଛେ, ଯେତେବେଳକୁ ଆମର ବ୍ଲାକ୍ ହୋଲ୍ ଟ୍ରାଜେଡି ଲର୍ଡ଼ କ୍ଲାଇଭଙ୍କ ଟାଇମ୍ରେ ଆମେ ପଢ଼ିଛେ।
ଓକେ, ଏବଂ Regulating Act, by Regulating Act to try all British subject. ତାହେଲେ ଆମେ ଯେଉଁ ରେଗୁଲେଟିଂ ଆକ୍ଟ ଦେଖିଲେ, ସେଇ ଅଣ୍ଡରରେ ସୁପ୍ରିମକୋର୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା ଫର୍ଟ ୱିଲିୟମ କୋଲକାତାରେ 1774ରେ। ଏବଂ in Supreme Court English law was administer. ସେଥିରେ ଇଂଲିଶ ଲ ଆଡ଼ମିନିଷ୍ଟର କରାଯାଇଥିଲା, କାହିଁକି ନା ଏଇଟା କେବଳ ବ୍ରିଟିଶର ମାନଙ୍କର କେସ୍ ଲଢ଼ିବାକୁ ହିଁ ଏଇ କୋର୍ଟ ବନାଯାଇଥିଲା। ଏବଂ ତାର ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ ଏଲିଜା ଇମ୍ଫା। ମନେ ରଖିବେ, ଏଲିଜା ଇମ୍ଫା। ଯିବା ନେକ୍ସଟ ସ୍ଲାଇଡକୁ। ରେଭିନ୍ୟୁ ରିଫର୍ମ କିଛି ସିଏ ଆଣିଥିଲେ ଏବଂ ତାଙ୍କର ଏଇ ରେଭିନ୍ୟୁ ରିଫର୍ମକୁ ଇଜାରିଦାରୀ ସିଷ୍ଟମ ମଧ୍ୟ କୁହାଯାଏ। ତାଙ୍କର ଗୋଟିଏ ସିଷ୍ଟମ ଏଷ୍ଟାବ୍ଲିଶ ସେ କରିଥିଲେ, ଯେଉଁଟାକି ହେଉଛି ଇଜାରିଦାରୀ ସିଷ୍ଟମ ବା which is also known as 5 year settlement ମଧ୍ୟ ତାକୁ କୁହାଯାଏ। ଆଚ୍ଛା, ଏଇ 5 ଇୟର୍ ସେଟେଲମେଣ୍ଟ କ'ଣ? ନିଶ୍ଚୟ ଭାବରେ 5 ବର୍ଷ ପାଇଁ ଗୋଟେ ସେଟେଲ ହେଉଥିବ। କେଉଁ କ୍ଷେତ୍ରରେ ଦେଖିବା। In the system, Board of Revenue established in Kolkata for 5 ବର୍ଷ ପାଇଁ ରିଭିନ୍ୟୁ କଲେକ୍ଟର ଦାୟିତ୍ୱ କାହାକୁ ଗୋଟିଏ ନ୍ୟସ୍ତ କରାଯାଉଥିଲା। ତାଙ୍କର ଟ୍ରେଜେରୀକୁ ସିଏ ତାଙ୍କ ସମୟରେ ମୁର୍ଶିଦାବାଦରୁ କୋଲକାତାକୁ ସିଫ୍ଟ କରିଥିଲେ। Then he appointed an accountant general. ତାପରେ ତାଙ୍କର ଆକାଉଣ୍ଟର ମାନେ ଯେତିକି ସବୁ ପଇସାର ହିସାବ କିତାବ ରଖିବାକୁ ସେ ଜଣେ ଆକାଉଣ୍ଟାଣ୍ଟ ଜେନେରାଲକୁ ନିଯୁକ୍ତି କରିଥିଲେ। ଏବଂ କୋଲକାତା ବିକେମ୍ କ୍ୟାପିଟାଲ। ଇମ୍ପୋର୍ଟାଣ୍ଟ ଜିନିଷ, କେବେ ସିଏ ବେଙ୍ଗଲର କ୍ୟାପିଟାଲ ବନିଲା ନା 1772ରେ କୋଲକାତାକୁ ବେଙ୍ଗଲର କ୍ୟାପିଟାଲ କରାଗଲା। The Board of Revenue farmed out all the lands by auction for a period of 5 year instead of one year. ଅର୍ଥାତ୍ ପୂର୍ବରୁ ଏଇ ରେଭିନ୍ୟୁ କଲେକ୍ସନ୍ କରିବାର ଦାୟିତ୍ୱ ଯାହାକୁ ବି ଦିଆଯାଇଥିଲା, ତାଙ୍କୁ ଗୋଟିଏ ବର୍ଷ ପାଇଁ ଦିଆଯାଉଥିଲା। ତାଙ୍କର ସିଏ ଗୋଟିଏ ବର୍ଷ ଭିତରେ ତାଙ୍କର ସିଏ ରେଭିନ୍ୟୁ କଲେକ୍ଟ କରିବା ଦାୟିତ୍ୱ ତାଙ୍କୁ ମିଳୁଥିଲା। କିନ୍ତୁ ଏଇ ଇଜାରିଦାରୀ ସିଷ୍ଟମ ବା 5 ଇୟର୍ ସେଟେଲମେଣ୍ଟର ଅର୍ଥ ହିଁ ହେଉଛି 5 ବର୍ଷ ପାଇଁ ତାକୁ ତାଙ୍କ ଟାଇମ୍ ପିରିୟଡ଼କୁ ବଢ଼େଇ ଦିଆଗଲା। ଓକେ, ଇଏ ଥିଲା ଗୋଟେ ସଂକ୍ଷିପ୍ତ ମାନେ କ'ଣ ଆମେ ଯଦି କହିବା କ୍ଲାସ୍ ୱାରେନ୍ ହେଷ୍ଟିଂଙ୍କ ବିଷୟରେ, ଯେଉଁଥିରେ କି ଆମେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଏବଂ ଜୁଡ଼ିସିଆଲ ସିଷ୍ଟମକୁ ବହୁତ ଭଲ ଭାବରେ ଡିସ୍କସନ୍ କଲେ। ଆଶା କରୁଛି ସବୁଯାକ ପଏଣ୍ଟ ବହୁତ ଭଲ ଭାବରେ ଆପଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.